ଚା ପିଇଦେଲୁ? ଚା କିଏ ଦେଲା? ନାତି ବୋହୂ ଦେଇଛି ତ? କେମିତି ଲାଗିଛି ଚାଟା କହ ଟିକେ।
ବଢ଼ିଆ ଲାଗୁଛି।
ହେଁ, କହ, ଲାଇକ୍ ସବସ୍କ୍ରାଇବ କର କହ।
ଲାଇକ୍ ସବସ୍କ୍ରାଇବ କର।
ହଁ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିଯାଇଛି, ଫାଇନାଲି ବ୍ରସ୍ ବି ମୁଁ କରିନି। ତ ଯେତେବେଳେ ଉଠିଲା ବେଳକୁ ବହୁତ ଅଳସୁଆ ଲାଗୁଥିଲା, କାରଣ ମେଘୁଆ ପାଗ କଲେ ବହୁତ ଅଳସୁଆ ଲାଗେ। ଆଉ କାରଣ 2 ଦିନ ହେଲାଣି ବର୍ଷା କୁହୁଡ଼ି ଦେଇଛି, ଆଉ ଆମର ଏପଟେ ହୁଳ ବର୍ଷା ହେଇନି ଟୋଟାଲ୍। ଆଉ ସେପଟେ ଆମର ଘାଟିଆରେ ବାଙ୍ଗରିପୋଷି ଲାଇନ୍ରେ ହୁଳ ବର୍ଷା ପୁରା କୁହୁଡ଼ି ହେଇଛି। ମୁଁ ଗୋଟେ ଭିଡ଼ିଓ ଆଣିଛି। ଆଉ ଆଡ଼ବେଷ୍ଟର ଘର କୁହ, ଟାଲି ଘର କୁହ, ଗାଡ଼ି କୁହ, ଯାହା ସବୁ ଅଛି ଟୋଟାଲ୍ ଭାଙ୍ଗିକି ପୁରା କୁସୁର ପାତର ହେଇଛି। ମୁଁ ଭିଡ଼ିଓର ଲାଷ୍ଟ ଆପଣଙ୍କୁ ମୁଁ ଦେଖେଇବି। ତ ଏମିତି କିଛି ପାଗ ହେଇଛି, ଆଉ ପାଗଟା ବି ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ଏମିତି କିଛି ଆପଣଙ୍କୁ ଗଛ ଦେଖିବା ପାଇଁ ମିଳିବ, ଯେତିକି ବର୍ଷା ପାଗରେ ମାନେ ବିଲାତି ଗଛ ହେଇଛି, କିନ୍ତୁ ମାନେ ଗଛ ଗୁଡ଼ା ଭାଙ୍ଗି ହେଇଛି ବର୍ଷା ପାଗରେ, ଦେଖିପାରୁଥିବେ। ମାନେ ବହୁତ ହାଲତ ଖରାପ ହେଇଛି ବିଲାତି ମାନଙ୍କର, ଦେଖିପାରୁଥିବେ ଆପଣମାନେ। ତ ଏଇଠି କିଛି ବହୁତ କିଛି ଗଛ ଥିଲା ସାଙ୍ଗମାନେ, ଯେଉଁଟାକି ପାଖାପାଖି ବହୁତ କିଛି ଆପଣଙ୍କୁ ସାଙ୍ଗମାନେ କେମିତି ଗଛ ଗୁଡ଼ା ପୁରା ଏଇ ବର୍ଷା ପାଗରେ ପୁରା ସବୁ ଗୁଡ଼ା ଶୋଇଯାଇଛି। ଆଉ ଏଇଠି ଲଗାଇଥିଲି ମୁଁ ରସୁଣ ଗଛ, କିନ୍ତୁ ରସୁଣ ଗଛ ଗୁଡ଼ା ମାନେ କ'ଣ କହିବି, ମାନେ ପୁରା ତିଷ୍ଠିଲାନି। ତ ଗୋଟେ ଉଠେଇକି ଆପଣଙ୍କୁ ମୁଁ ଦେଖୁଛି, ଦେଖିପାରୁଥିବେ ଆପଣମାନେ। ପାଖାପାଖି ବାହାଘର ସେପରେ ମୁଁ ଲଗେଇଥିଲି ରସୁଣ ଗଛ ଗୁଡ଼ା, ପାଖାପାଖି ଟାଇମ୍ ହେଇଯିବ 2 ମାସ ହେଇଯିବ, ବାହାଘରକୁ 2 ମାସ ହେଇଯିବ, ହେଲେ ବି ଏ ଗଛ ଗୁଡ଼ାକୁ ମାନେ ତିଷ୍ଠିଲାନି, କାରଣ ଏଇ ମାଟିଟା ହିଁ ଭଲ ନୁହେଁ। ଏଇଟା ହେଉଛି ଆମର ମୁରୁମ ମାଟି। ଏଇ ମାଟି ଗୁଡ଼ାରେ କ'ଣ ଗଛ ହେବ କି? ଏଇ ମାଟି ଗୁଡ଼ାରେ କେବେ ବି ଗଛ ହିଁ ହେବନି। ଏଇଟାରେ ବାଇଗଣ ଗଛ ଗୋଟେ ଲଗେଇଥିଲି, ଗୋଟେ ବାଇଗଣ ହିଁ ହେଇନି। ବର୍ତ୍ତମାନ ଏମିତି କିଛି ବିଲାତି ଗଛ ଗୁଡ଼ା ହେଇଛି, ଆଉ ବିଲାତି ଗଛ ଗୁଡ଼ା ଏମିତି କିଛି ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବିଲାତି ଗଛ ଅଧା ପାକିଛି, ଅଧା ଅଧା ପାକି ହିଁ ନାହିଁ। ଏମିତି କିଛି ହାଲତ ଖରାପ। ବିଲାତି ଗୁଡ଼ା ପ୍ରଚୁର ପରିମାଣରେ ଫଳିଛି, କିନ୍ତୁ କିସ କହିବି, ଗୋଟେ ଗୋଟେ ଦେଖିପାରୁଥିବ ବର୍ଷାରେ ପୁରା ଝଡ଼ିକି ସରିଯାଇଛି ଗୋଟେ ଗୋଟେ ବିଲାତି। ଆଉ ସେଗୁଡ଼ା ହେଉଛି କଞ୍ଚା ବିଲାତି ଗୁଡ଼ା। ଆଉ ଏମିତି କିଛି ୟାକୁ ପୁରା ସଫା କରିକି ମୋତେ ଆଉ ଥରେ ଫାଷ୍ଟରୁ ଆରମ୍ଭ କରିବା ପାଇଁ ପଡ଼ିବ, କାରଣ ଏଥର ବର୍ଷା ଦିନ ତ ଆସିଗଲାଣି, ପୁରା ପ୍ରଚୁର ମାତ୍ରାରେ ପନିପରିବା ଚାଷ ଦୁଇଟା ହେଇଯିବ। ଯେତିକି ଜାଗା ଅଛି ସାଙ୍ଗମାନେ, ପୁରା ଭଲ ଭାବରେ ମାନେ ସବୁ କିଛି ଚାଷ ହେଇଯିବ ମୋତେ ଯାହା ଲାଗୁଛି। କିନ୍ତୁ ଏଇ ମୁରୁମ ମାଟିରେ ହେବନି, ଆଉ ମୋତେ ବିଲରୁ ମାଟି ଆଣିବା ପାଇଁ ପଡ଼ିବ। ଏମିତି କିଛି ପାଗ ହେଇଛି, ଯେଉଁଟାକି ସୁନ୍ଦର ପୁରା ନ୍ୟାଚୁରାଲ୍ ପାଗ, ଦେଖିପାରୁଥିବେ ଆପଣମାନେ। ଏଇ ପାଗକୁ ମାନେ କ'ଣ କହିବି, ଏଭଳିଆ ପାଗ ସବୁଦିନ କେବେ ବି ଆସେନି। ଏ ପାଗ କେବେ ବି ମାନେ ବହୁତ ରେୟାର ପାଗ। ତ ଚାଲନ୍ତୁ ବେଶୀ ଲେଟ୍ କରିବାନି, ଯେଉଁଟାକି ଏବେ ଟିକେ ବ୍ରସ୍ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଆମର ଜେଜେମା ଚା ପିଇକିରି ଚା କପ୍ ଧରିକି ବସିଛି ଏଇଠି। ସକାଳୁ ସକାଳୁ ଚା ପିଇ ସାରିଲୁ? ହେଁ, ଚା ପିଇଦେଲୁ? ଚା କିଏ ଦେଲା? ନାତି ବୋହୂ ଦେଇଛି ତ? କେମିତି ଲାଗିଛି ଚାଟା କହ ଟିକେ।
ବଢ଼ିଆ ଲାଗୁଛି।
ହେଁ, କହ, ଲାଇକ୍ ସବସ୍କ୍ରାଇବ କର କହ।
ଲାଇକ୍ ସବସ୍କ୍ରାଇବ କର।
ହଁ, ଠିକ୍ ଅଛି। ଆମର ଏବେ ନିତ୍ୟ ସକାଳ କାମ ଗୁଡ଼ା ସବୁ ଆଜି ଅଲରେଡ଼ି ସାରିଦେବା। ତ ଦେଖିପାରୁଥିବେ ଏଇଠି ଭାଉଜ ଆମର ବୋତଲରେ ପାଣି ପୁରଉଛନ୍ତି। ଟିକେ ଲାଇଟ୍ ସର୍ଟ ହେଇଯିବାରୁ ଆମର ଗୋଟେ ଭିଡ଼ିଓ କ୍ୱାଲିଟି କମିଯାଉଛି। କିସ କରୁଛ ଭାଉଜ ଏଇଠି?
କିଛି ନାହିଁ, ପାଣି ଭରା।
ଠିକ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ପୁରା ମେଘୁଆ ଉଠେଇଥିଲା, ଆଉ ଫାଇନାଲି ଏବେ ବର୍ଷା ହେଉଛି, ଠୋପେ ଠୋପେ ପାଣି ପକାଉଛି। ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ପୁରା ମସ୍ତ ଲାଗୁଛି ପୁରା ୟାର। ମାନେ ଆଉ ଟିକେ ଯଦି ଜୋର ଜୋର ବର୍ଷା ହେଇଥାନ୍ତା ନା, ଆଉ ଟିକେ ଭଲ ଲାଗିଥା। କିନ୍ତୁ ଦେଖାଯାଉ, ଠୋପେ ଠୋପେ ତ ପାଣି ପକାଉଛି। ଆଉ ମୌସମଟା କହିବାକୁ ଗଲେ ପୁରା ୱାଣ୍ଡରଫୁଲ୍, ପୁରା ମସ୍ତ ୱାଣ୍ଡରଫୁଲ୍। ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି, କମେଣ୍ଟ କରିକି ଆପଣମାନେ କହିବେ। ଆଉ ଏତେ ଯେଉଁ ଥଣ୍ଡା ଲାଗୁଛି, ମୁଁ ଗାଧେଇ ହିଁ ପାରୁନି। ସେତିକି ମୁଁ ଗାମୁଛା ନେଇ ଘୁରୁଛି, କିନ୍ତୁ ଗାଧେଇ ହିଁ ପାରୁନି, କାରଣ ଦେଖାଯାଉ ଆଜି ମୁଁ ଗାଧଉଛି କି ନାହିଁ, କିନ୍ତୁ ଯାହା କଲେ ମୋତେ ଗାଧୋଇବା ପାଇଁ ପଡ଼ିବ। ଗାଡ଼ି ନେଇକି ବାହାରିଲି, ଏବେ ଟିକେ ଯାଉଛି ବାରିପଦାକୁ ବର୍ତ୍ତମାନ। ଆଉ ଫାଇନାଲି ବୁଢ଼ାମାରିରେ ମୋ ଭାଇ ଅଛି, ସେଇଠୁ ମୁଁ ଗାଡ଼ିଟା ଯାଇକି ଡେଲିଭରି କରିବି, ଯାଇକି ଦେଇଦେବି ସେଇଠି।
ତ ବର୍ତ୍ତମାନ ବର୍ଷା ପାଗରେ ଗାଡ଼ିଟା ନେଇକି ପଳେଇ ଆସିଛି, କିନ୍ତୁ ମୁଁ ଭାବିଲି କେଲା ରାସ୍ତାରେ ଗଲେ କ'ଣ ହେବ ନା ରାସ୍ତା ବହୁତ ଭଲ ଥିବ ଭାବିଥିଲି, କିନ୍ତୁ ପୁରା କେଚରା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିପାରୁଥିବେ ଆପଣମାନେ, ଟିକେ ରୁହନ୍ତୁ। ଦେଖନ୍ତୁ, ପୁରା ରାସ୍ତା ଏତେ ଖରାପ, ମାନେ ଗାଡ଼ି ଯିବାଟା ମାନେ ଅସମ୍ଭବ। ମାନେ ଏଇସବୁ କାର୍ ଗୁଡ଼ା କିମ୍ବା ବୋଲେରୋ କିଛି ଏ ଗାଡ଼ି ଗୁଡ଼ାକୁ ଯିବା ପାଇଁ ବହୁତ ବହୁତ କଷ୍ଟ ସାଙ୍ଗମାନେ, ବହୁତ କଷ୍ଟ। ଗାଡ଼ିକୁ ନେଇକି ପାରିବାକୁ ଭାରି କଷ୍ଟ। ଏକରେ ତ ମାନେ ଧଡ଼ା କାଣା ପୁରା ଜାଣି ହିଁ ହେବନି, କ'ଣ ପାଇଁ ନା ପାଣି ପୁରା ଭରିକି ଅଛି, ସେଥିପାଇଁ ଜାଣି ହିଁ ହେବନି। ତ ଦେଖାଯାଉ କେତେ ଦୂର ମୁଁ ଯାଇପାରିଛି। ମାନେ ବହୁତ ରାସ୍ତା ଖରାପ, ପାଖାପାଖି 1 କିଲୋମିଟର ହେବ ପାଖାପାଖି ରାସ୍ତା ଖରାପ ହେଇଛି। କିସ କରିବା କୁହନ୍ତୁ? ତ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଯିବା, ଆସ୍ତେ ଆସ୍ତେ ଯାଇକି ଦେଖିବା କେମିତି କ'ଣ ରାସ୍ତା ହେଇଛି। ତ ଦେଖିବା ତୁ ରାସ୍ତା, ଆଉ ବର୍ଷା ବି ଝିପି ଝିପି ବର୍ଷା। ଭାଇ, ବର୍ଷା ଦବୁ ତ ଭାଇ ଟୋଟାଲ ପୁରା ଖ ଖ ଉପରେ ପୁରା ବର୍ଷା ଦେବା କଥା। ଆଉ ଯଦି ବର୍ଷା ନ ଦବୁ, ଏମିତି ଝିପି ଝିପି ବର୍ଷା ସାଙ୍ଗମାନେ ବହୁତ ଖରାପ ଲାଗେ ୟାର, ବହୁତ ବହୁତ ଖରାପ ଲାଗେ। ଏ ବର୍ଷା ଦବ ତ ପୁରା ଖ ଖ ବର୍ଷା ଦିଏ ପୁରା, ଯେମିତି ଘର ଦ୍ୱାର ଯାହା ସବୁ ଅଛି, ମାନେ ବିଲ ପାଖରେ ବିଲ ଫିଲ, ନଦୀ ନାଳ ଯାହା ଅଛି ସବୁ ଭାସେଇ ଦିଏ। ନହେଲେ ଟୋଟାଲି ବର୍ଷା ହିଁ ଦିଏନି। କାରଣ ଏଇସବୁ ଝିପି ଝିପି ବର୍ଷା ଲୋକମାନଙ୍କ କାମ ବି କିଛି ହେଇପାରିବନି ସାଙ୍ଗମାନେ। ଯେ ଲୋକମାନଙ୍କ ଇମ୍ପୋର୍ଟାଣ୍ଟ କାମ ଥିବ, ସେ ଘରୁ ହିଁ ବାହାରି ପାରିବନି ହେଲା। ଆଉ ଖରା ଦିନରେ ବର୍ଷା ଦେବାଟା ଗୋଟେ, ମାନେ ଖରା ଦିନରେ ବର୍ଷା ଦଉଛି, ମାନେ ଲୋକମାନଙ୍କ କାମ ଏବେ ପଡ଼ିଛି ଜାଣିଛ ନା, ମାନେ କାମ ଗୁଡ଼ା ବନ୍ଦ ଅଛି ଜାଣିଛ। କେତେ କାମ କେତେ କାମ ଲୋକମାନଙ୍କ ପେଣ୍ଡିଂ ପଡ଼ିଛି ଏଇ ବର୍ଷା ପାଇଁ। ଏଇ ବର୍ଷା ଦେ, ପୁରା ସ୍ପିଡରେ ବର୍ଷା ଦବ, ତାପରେ ଛାଡ଼ିଯିବ, ଭଲ ହବ। ଏଇ ଝିପି ଝିପି ଦିନ ସାରା ପକେଇବାଟା ମାନେ ବହୁତ ଖରାପ। ଆଉ ରୋଗୀମାନଙ୍କ କଥା କ'ଣ କହିବି କୁହ ନା, ମାନେ ବହୁତ ଖରାପ। ତ ଯେଉଁମାନେ ଟିକେ ଦେହରେ ଅସୁସ୍ଥ ଅଛନ୍ତି, ଯେଉଁ ମା ବାପା ମାନେ, ତାଙ୍କ ପାଇଁ ମେଘୁଆ ପାଗରେ ବହୁତ ଖରାପ, ଦେହ ହାତ ଗୋଡ଼ ବଥା ମାନେ ପେଣ୍ଡିଂ। ଆମ ପାଇଁ ତ ଆମେ ପିଲା ଲୋକ, ଆମର କିଛି ନାହିଁ, ଯଦି ଆମେ ତ ଯାହାରୁ ସହିଯିବା, କିନ୍ତୁ ଯେଉଁମାନେ ଟିକେ ରୋଗୀ ଟାଇପ୍ର ଅଛନ୍ତି ସେଇମାନଙ୍କ ପାଇଁ ମାନେ ବହୁତ ବହୁତ ମାନେ ତାଙ୍କ ପାଇଁ କଷ୍ଟ। ଆଉ ରାସ୍ତା ଦେଖନ୍ତୁ, ଏ ରାସ୍ତା ଦେଖିକି ଗାଡ଼ି ବି ଚଲେଇବା ପାଇଁ ଇଚ୍ଛା ହିଁ ହେଉନି। କିନ୍ତୁ କିସ କରିବା, ଗାଡ଼ିକୁ ନେଇକି ଯିବା ପାଇଁ ପଡ଼ିବ। ଗାଡ଼ି ନେଇକି ଗଲେ ଫେର ଭାଇ ଯିବ ସେଇଠୁ। ବର୍ତ୍ତମାନ ଏଇଠୁ ଟିକେ ରାସ୍ତା ଭଲ ଅଛି, କିନ୍ତୁ ମଝିରେ ମଝିରେ ସେଠି ଗୋଟେ ବାଡ଼ ଦେଇଛନ୍ତି। ଆଉ ସେଟା କୋଉ ବାଡ଼, କ'ଣ ପାଇଁ ବାଡ଼ ଦେଇଛନ୍ତି ରାସ୍ତା ମଝିରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ଜଣେଇବି। ଆପଣମାନେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ, ବୁଝିପାରିଲେ? ଗୋଟେ ଆଗରେ ଗୋଟେ ଗାଡ଼ି ଆସିଛି, ଆମ୍ବୁଲାନ୍ସ। ଆପଣଙ୍କୁ ମୁଁ 1x କରି ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଉ ତା ସହିତ ମୁଁ ଗୋଟେ ହେଲମେଟ୍ ନେଇକି ଆସିଛି, କାରଣ ମାନେ ଦେହ ଗୁଡ଼ା ଯାହା ହେଉଛି ହଉ, ମାନେ ସାର୍ଟ ପ୍ୟାଣ୍ଟ ଯଦି ଭିଜି ଯାଉଛି ସେଟା ଅଲଗା କଥା, କିନ୍ତୁ ଯଦି ମୁଣ୍ଡ ଯଦି ଭିଜିଛି ନା, ମାନେ ବହୁତ ଖରାପ ହେଇଯିବ ପୁରା। ତାର ଦିନ ପୁରା ବେଡ଼୍ରେ ପୁରା ଦିନ ସାରା କଷ୍ଟ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ସେଇ ରାସ୍ତା ମଝିରେ ବ୍ରିଜ୍ ଦେଇଛନ୍ତି, ଆପଣଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇ ଯୋଉ ତିନିଟା ଦିଆହେଇଛି ବ୍ରିଜ୍, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ବଡ଼ ଗାଡ଼ି, ଏ ବଡ଼ ଗାଡ଼ି ଯେମିତି ପାରେଇ ପାରିବେନି ସେଥିପାଇଁ ସେ ଦେଇଛି। କାରଣ ଏଇ କେଲାନ ରାସ୍ତାରେ କ'ଣ ହୁଏ ନା, ମାନେ ବହୁତ ଚୋରା ଗାଡ଼ି ଯାଆନ୍ତି। ଚୋରା ଗାଡ଼ି ମତଲବ ଆପଣମାନେ ବୁଝିପାରୁଥିବେ, ଚୋରା ଗାଡ଼ି ମାନେ ଚୋରା ଗାଡ଼ି ନୁହେଁ, ଚୋରାରେ ଜିନିଷ ସବୁ ନେଇକି ଯାଉଛନ୍ତି ନା। ଆଉ ଯାଉ ଟ୍ରକ୍, ଏଇ କେଲାନ ରାସ୍ତାରେ ଟ୍ରକ୍ ପାରିବା କଥା କି? ଟ୍ରକ୍ ପାରିବା କଥା ନାହିଁ, କିନ୍ତୁ ଲୋକମାନେ ଅବୁଝା, ସର୍ଟକଟ୍ ପାଇଛନ୍ତି, ପୁରା ଟ୍ରକ୍କୁ ନେଇକି ପଳେଇ ଆସିବେ, ଟ୍ରାକ୍ଟରକୁ ବାଲି ଲୋଡ୍ କରିକି ନେଇଯିବେ। ଏଇ ସବୁ ଏଇ ଯେତେବେଳେ ଆସନ୍ତି ଏମାନେ, କ'ଣ ହୁଏ ନା, ରାସ୍ତାଟା ମାନେ ଏତେ ମଜବୁତ ନୁହେଁ ନା। କେଲାନ ରାସ୍ତା କେତେ ମଜବୁତ? ଖାଲି କେଲାନ ରାସ୍ତା ବନା ହେଇଛି ଯେଟାକି ଆମର ବାଇକ୍ ପାଇଁ, ଛୋଟ ଛୋଟ ଗାଡ଼ି, ତିନି ଚକିଆ ଚାରି ଚକିଆ ପାଇଁ। ଏମାନେ କିନ୍ତୁ ଟ୍ରକ୍ ନେଇକି ପଳେଇ ଆସେ। ସେଥିପାଇଁ ରାସ୍ତାଟା ମାନେ ଯେତେବେଳେ ଟ୍ରକ୍ ଯେଉଁ ଚାଲିକି ଆସେ ନା, ସେ ରାସ୍ତାଟା ବହୁତ ଖରାପ ହେଇଯାଏ, ମାନେ ରାସ୍ତାଟା ମାନେ ବିଦରି ଯାଏ। ସେଇଥିପାଇଁ ସେମାନେ ସେ ବାଡ଼ ଗୁଡ଼ା ତିନିଟା ଦିଆଯାଇଛି, ମାନେ ବହୁତ ଡେଞ୍ଜର ବାଡ଼। ମଝିରେ ଥରେ ଦିଆ ହେଇଥିଲା ଗୋଟେ ମାନେ ଲୁହାର ଖୁଣ୍ଟି ଦିଆ ହେଇଥିଲା। ସେ ଖୁଣ୍ଟିକୁ ଲୋକମାନେ କ'ଣ କଲେ ଜାଣିଛନ୍ତି? ମାନେ ଭାଙ୍ଗିକି ନେଇଗଲେ ସେଟା। ଏତେ ଡେଞ୍ଜର ଲୋକ ଅଛନ୍ତି ଆମ ଏପଟେ। ମାନେ ସେ ଖୁଣ୍ଟି ଦିଆ ହେଇଥିଲା, ମାନେ ବଡ଼ ଗାଡ଼ି ପାରି ପାରିବନି, ଯେ ବଡ଼ ଗାଡ଼ି ପାରିବ ଉପରେ ବାଜିଯିବ। ମାନେ ସେ ଖୁଣ୍ଟି ଗୁଡ଼ାକୁ କାଟିକି ରାତି ସୁଦ୍ଧା ନେଇଗଲେ। ମାନେ ଏତେ ଡେଞ୍ଜର ଲୋକ ଅଛନ୍ତି ସାଙ୍ଗମାନେ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବୁଢ଼ାମାରା ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହଉ। ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଫାଇନାଲି ମୁଁ ଏବେ ପହଞ୍ଚିଲି, ଯେଟାକି ବମ୍ବେ ଛକ ପାରେଇଲି। ପାଖାପାଖି ମୋତେ ବମ୍ବେ ଛକରୁ, ମାନେ ଆମର ସାରସକଣାରୁ ହେଲା, ବମ୍ବେ ଛକ ଆସିବା ପାଇଁ ବହୁତ ଟାଇମ୍ ଲାଗିଲା ୟାର, ବହୁତ ଟାଇମ୍। ଏବେ ମୋତେ ବୁଢ଼ାମାରାରୁ, ମାନେ ସରି, ବମ୍ବେ ଛକରୁ ବୁଢ଼ାମାରା ଯିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଚକାଚକ ରାସ୍ତା। ସେ ରାସ୍ତା ଏତେ ଖରାପ, ମାନେ ଆପଣମାନେ କେବେ ଭାବି ବି ପାରିବନି।
ପାଇଁ ପଡୁଛି। ତ ଗାଇସ୍, ତ ଦେଖିପାରୁଥିବେ, ମାନେ ବମ୍ବେ ଛକରୁ ମାତ୍ର ମୁଁ ବୁଢ଼ାମାରାକୁ ଆସିଲି, ପାଖାପାଖି 2 ମିନିଟ୍ ଖଣ୍ଡେ ହେଇଥିବ, 2 ମିନିଟ୍ କି 1.5 ମିନିଟ୍ ଖଣ୍ଡେ ଲାଗିଥିବ। ତ ଭାବୁଛନ୍ତି ତ କେତେ ରାସ୍ତା ଫାଇନ୍। ଆଉ ରାସ୍ତା ଫାଇନ୍ ମାନେ କଣ ଭାଇ, ଗାଡ଼ି ଛାଡ଼ିବା ଲୋକ ନୁହେଁ, ପୁରା ହେଭି ସ୍ପିଡ୍ ଗାଡ଼ି। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ, ଯେଟା ଗାଡ଼ିକୁ ନେଇକି ଫାଇନାଲି ମୁଁ ପହଞ୍ଚେଇ ଦେଲି ଭାଇ ପାଖରେ। ବର୍ତ୍ତମାନ ଭାଇ ନେଇକି କୋଉଠୁ ଯିବ ମୁଁ ଜାଣିନି, ତ ନେଇକି ମୁଁ ପହଞ୍ଚେଇବା କାମ ପହଞ୍ଚେଇ ଦେଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ବର୍ଷା ହେଉଛି, ମାନେ ଟିପି ଟିପି ବର୍ଷା ହେଉଛି, ମାନେ କେମିତି ଘରକୁ ଯିବି ସେ ଚିନ୍ତା ମୋ ପାଖରେ ପଡ଼ିଛି। ଆଉ ବର୍ତ୍ତମାନ ମୋ ପାଖରେ ଅଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଆପାଚି ବାଇକ୍, ତା ସହିତ ଗୋଟେ ହେଲମେଟ୍ ଅଛି ବର୍ତ୍ତମାନ। ଆଉ ମୋତେ ହେଲମେଟ୍ ପିନ୍ଧିବି ଏବେ, ହେଲମେଟ୍ ପିନ୍ଧିକି ମାନେ ଯିବା ପାଇଁ ପଡ଼ିବ, କାରଣ ଯେ ଟିପି ଟିପି ବର୍ଷା ହେଉଛି ନା, ମାନେ ଘରକୁ ପହଞ୍ଚିଲା ବେଳକୁ ପୁରା ମୁଣ୍ଡ ପୁରା ଭିଜି ଯାଇଥିବ। ତ ବର୍ତ୍ତମାନ ହେଲମେଟକୁ ଫାଇନାଲି ମୁଁ ପିନ୍ଧିଦେଲି। ପିନ୍ଧି ସାରିକି ଏବେ ଘରକୁ ଆଗମନ କରିବା ବର୍ତ୍ତମାନ ସାଙ୍ଗମାନେ। ତ ଗାଇସ୍, ଗାଡ଼ିରେ ବି ତେଲ ବି ବହୁତ କମ୍ ଅଛି। ତ ଆପଣଙ୍କୁ ତେଲ ମୁଁ ଦେଖାଉଛି କେତେ ଅଛି ଗାଡ଼ିରେ, ଆପଣମାନେ ୱେଟ୍ କରନ୍ତୁ। ଦେଖିପାରୁଥିବେ ଗାଡ଼ିରେ ତେଲ ହିଁ ନାହିଁ ମାତ୍ର। ଆମର ଏଇଠୁ ହବ କେତେ, ପାଖାପାଖି 2 କିଲୋମିଟର ପାଖରେ ଟାଙ୍କି ଅଛି। ମୁଁ ଭାବୁଛି ଗାଡ଼ିରେ ସେଇଠୁ ପହଞ୍ଚିଯିବ, ସେଇଠି ତେଲ ପକେଇଦେବା। ବର୍ତ୍ତମାନ ଦେଖିପାରୁଥିବେ ତେଲ ହିଁ ନାହିଁ। ତ